ଖିଲାମୁଣ୍ଡାରେ ମା ମଙ୍ଗଳାଙ୍କ ବାଲିଯାତ୍ରା। ରାୟଗଡା ଜିଲ୍ଲା ମୁନିଗୁଡା ଥାନା ଅନ୍ତର୍ଗତ ଖିଲାମୁଣ୍ଡା ଗ୍ରାମରେ ମା ମଙ୍ଗଳାଙ୍କ ବାଲିଯାତ୍ରା ଉଦଯାପିତ ହୋଇଯାଇଛି। ଏହି ଯାତ୍ରାରେ ସ୍ଥାନୀୟ ଅଞ୍ଚଳର ବହୁ ଶ୍ରଦ୍ଧାଳୁ ମାଙ୍କର ଅଗ୍ନି ପରୀକ୍ଷା ଲୁହରେ ତିଆରି କଣ୍ଟା ଦୋଳିରେ ବସିବା ଦେଖିବା ସହିତ ଆଶୀର୍ବାଦ ନେବାକୁ ଆସିଥାନ୍ତି। ମା ମଙ୍ଗଳାଙ୍କ ବାଲିଯାତ୍ରାରେ ଖିଲାମୁଣ୍ଡା ଗ୍ରାମବାସୀଙ୍କ ସହିତ ମନ୍ଦିର କମିଟି ସଭାପତି ଯୋଶୀ ବାତ୍ରା, ସମ୍ପାଦକ ଦୟାନିଧି ଚୋଟିଦାର, ପୂଜାରୀ ଜଳନ୍ଧର ସାରକା, ଟଙ୍କଧର ଗଙ୍ଗଡ଼ା, ରାମରାଓ ଚୋଟିଦୋରା, ଦାଶରଥି ଡିବ୍ରିସିଂ, ଗୋବିନ୍ଦ ସାରକା ପ୍ରମୁଖ ସ୍ଥାନୀୟ ନେତୃବୃନ୍ଦଙ୍କ ସହିତ ଶତାଧିକ ଶ୍ରଦ୍ଧାଳୁ ଏହି ସମୟରେ ଉପସ୍ଥିତ ଥିଲେ। ସନ୍ଧ୍ୟା ପ୍ରାୟ 6 ଘଣ୍ଟା ସମୟରେ ମାଙ୍କ ମୁଖ୍ୟ ପୂଜକ ଜଳନ୍ଧର ସାରକା ମା ମଙ୍ଗଳାଙ୍କ ବେଶରେ ବାହାରି ଝାମିଗଡ଼ା ସମ୍ମୁଖରେ ବନ୍ଧାଯାଇଥିବା କଣ୍ଟା ଦୋଳିରେ ବସି ଶହ ଶହ ଭକ୍ତଙ୍କର ଗୁହାରି ଶୁଣିଥିଲେ। ବହୁ ମାନସିକଧାରୀ ଛୁଆମାନଙ୍କର ଚୂଳ ପକାଇ ଛେଳି କୁକୁଡ଼ା ବଳି ଦେଇଥିଲେ। ଏ ଝାମିଗଡ଼ାର ଚଉଡ଼ା 5 ପାଦ, ଲମ୍ବା 21 ପାଦ, ଗଭୀର 3 ଫୁଟ ବୋଲି ସଭାପତି ଯୋଶୀ ବାତ୍ରା ପ୍ରକାଶ କରିଛନ୍ତି। ଏହାପରେ ମୁଖ୍ୟ ପୂଜକ ଜଳନ୍ଧର ସାରକା ନିଆଁ ଉପରେ ଚାଲିଥିଲେ। ତାପରେ ବହୁ ଭକ୍ତ ପରୀକ୍ଷା ସ୍ୱରୂପ ନିଆଁ ଉପରେ ଚାଲି ଚାଲି ଯାଇଥିଲେ। ଶେଷରେ ପୂଜାରୀ ଗ୍ରାମବାସୀଙ୍କର ଗୃହକୁ ଯାଇ ପୂଜାପାଠ ସହିତ ପଣା ପାଣି ପିଇ ମନ୍ଦିରକୁ ଫେରିଥିଲେ। ଭକ୍ତମାନଙ୍କର ମନୋରଞ୍ଜନ ପାଇଁ ସମ୍ବଲପୁରୀ ମେଲୋଡିର ଆୟୋଜନ କରାଯାଇଥିଲା। ମୁନିଗୁଡ଼ାରୁ ରମାକାନ୍ତ ପଡାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।